ଦେଖିପାରୁଥିବ ମସଲାଟା କେମିତି। ରୋଲ ଖାଇହେବନି। ସବିତା କହୁଛି ତା ଝିଅ କଥା ମନେ, ଆମ ନନ୍ଦିନୀ ଆସିନି ତ। ଯିଏ ବି ଚିକେନ୍ ଖାଇବାକୁ ଇଚ୍ଛା ଆସିବେ ଏଠି ଅଷ୍ଟ୍ରେଲିଆ ଫଷ୍ଟ୍ରେଲିଆ। ହ୍ୟାଲୋ, ହଁ, କୁଆଡ଼େ ଆଇଛୁ? ପିଚୁ ମହାବଡ଼ରେ ପଡ଼ି।
Light, camera,
rolling,
action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new blog. Deepu ଅଟୋବାଲାର ଆଉ ଗୋଟେ ନୂଆ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାରକୁ ସବୁବେଳେ ସେମିତି ଘଣ୍ଟ ଘୋଡ଼େଇକି ଖୁସିରେ ରଖିଥାନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ବି ସକାଳ 8ଟା ହେଇଗଲା। ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଗଲି। ବହୁତ ସକାଳୁ ଉଠିବା ଟିକେ ମୋର ଲେଟ୍ ହେଇଗଲା। କ'ଣ ପାଇଁ? କାଲି ଶୋଇଲା ବେଳକୁ ଟିକେ ପ୍ରୋବ୍ଲେମ୍। କ'ଣ ଏଇ ଏଡ଼ିଟିଂ ପତ୍ର କରିବାକୁ ତ ପ୍ରୋବ୍ଲେମ୍। ଆଉ ଉଠିକି ଏବେ ଗାଧୁଆ ପାଧୁଆ କରିକି 2 ଦିନ ହେଲେ ତ ଗାଡ଼ି ନେଇକି ଯାଇନି, ଆପଣମାନେ ଦେଖୁଛନ୍ତି। ଆଉ ଆଜି ଗଜରାଜ ବାହାରିବ, ପୋଛାପୋଛି ବି ହେଇନି। ଆଉ କୂଳ ବାଳୁଙ୍ଗା କାଲି ଗାଡ଼ି ଭିତରେ ସବୁ ପାଣି କାଦୁଅ କରିକି ତା ଭିତରେ ସବୁ ଘାଣ୍ଟି ଦେଇ ତାକୁ ଗଲେ ଷ୍ଟାଣ୍ଡରେ ଲେଟ୍ ହେଇଗଲାଣି। ଷ୍ଟାଣ୍ଡରେ ପହଞ୍ଚିଲେ ପୋଛାପୋଛି ଝଡ଼ାଝଡ଼ି ହେବ ଗାଡ଼ି। ଆଉ ଏବେ ରେଡ଼ି ହେଇଗଲାଣି, ଯାଉଛି ଏବେ ଗାଡ଼ି ନେଇକି ବାହାରିବି। ଆଉ ଆପଣମାନେ ଯେତିକି ଭଲ ପାଇବା ଦେଉଛନ୍ତି ଆଉ କମେଣ୍ଟ କରୁଛନ୍ତି, ଆପଣମାନଙ୍କୁ ଯେଉଁ ଭାଇ ଭଉଣୀମାନେ କମେଣ୍ଟ କରୁଛନ୍ତି ମୋ ଭିଡ଼ିଓ ଦେଖିକି, ଆପଣମାନଙ୍କୁ ମୁଁ ମାନେ କେମିତି କହିଲେ ମୋତେ ଭଲ ଲାଗିବ ମୁଁ ବି ନିଜେ ଜାଣିପାରୁନି। ଲାଗି ଆପଣଙ୍କ ଭଲ ପାଇବା ସେମିତି ଭାଇ ଉପରେ ଥାଉ, ଗୋଟେ ଛୋଟ ଭାଇଟା ଆପଣଙ୍କର। ଆଉ ଆପଣମାନେ ଏମିତି ସପୋର୍ଟ କରନ୍ତୁ, ଏମିତି ଆଗକୁ ଆଗକୁ ଭାଇ ଯାଉ ଆପଣମାନଙ୍କ ଭଲ ପାଇବାରେ, ଆଶୀର୍ବାଦରେ। ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କର କମେଣ୍ଟ। ଆଉ ଯେଉଁ ଭାଇ ଭଉଣୀମାନେ କମେଣ୍ଟ କରୁଛନ୍ତି, ମୁଁ ତାଙ୍କ ଭିଡ଼ିଓ କିନ୍ତୁ ଦେଖୁଛି, ତାଙ୍କ ଭିଡ଼ିଓ ଦେଖୁଛି, ତାଙ୍କୁ ସବସ୍କ୍ରାଇବ୍ କରିଛି। ଠିକ୍ ଅଛି। ଆଉ ସାଙ୍ଗମାନେ ଚାଲନ୍ତୁ, ଏବେ ଟାଇମ୍ ହେଲା 8ଟା, ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଆଉ ଗୋଟେ କଥା ସାଙ୍ଗମାନେ, ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଆଗ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି, ଲାଇକ୍ ଆଗ ଗୋଟେ କରିଦିଅନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଜିର ବୋବାଲିଆ ଗୁଲଗୁଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଯିବା ସବିତା ହେରିକା ସକାଳେ ଘରେ କ'ଣ କରୁଛନ୍ତି। ପୁପୁନ ହେରିକା ବ୍ଲଗ୍ ଚାଲିଥିଲା, ବ୍ଲଗ୍ଟା ଲଗେଇ ଦେଇଥିଲି, ସେଇଟା ଦେଖୁଥିଲେ। ଏବେ କ'ଣ କରୁଛନ୍ତି ଦେଖିବା। ଆଉ ଆଜିର ପାଣିପାଗଟା ଆପଣମାନେ ଦେଖିପାରନ୍ତୁ, ସୂର୍ଯ୍ୟ କେମିତି ସକାଳୁ ସକାଳୁ ପଡ଼ିଯାଇଛି। ଆଜିର ପାଣିପାଗଟା। ଆଉ ସବିତା ଲଗେଇଥିଲା ଧନିଆ ଗଛ, ବାଇଗଣ ଗଛ ପୋକ ଲାଗିଲି, ପୋକ ଲାଗିଲି ଧନିଆ ଗଛ। ଏ ଶଳା ଧନିଆ ତ ଖାଇବାକୁ ନଉନି, କ'ଣ ଏମିତି ରଖିଛି ଖାଲି ଗଛ କରିକି। ବାଇଗଣ ଗଛ ଏମିତି। ଆଉ ପାଣିପାଗଟା ଆଜି ଦେଖିପାରୁଥିବେ, ଆଉ ସକାଳୁ ସକାଳୁ ସୂର୍ଯ୍ୟ ପଡ଼ିଛି। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା, ଏବେ ଗାଡ଼ି ନେଇକି ବାହାରି ପଡ଼ିବା। ତଳକୁ ଯାଉଛି, ମାନେ ଗୋଟେ ଲାଇଟ୍ ଆଣିବି, ଲାଇଟ୍ଟା ଟିକେ କମ୍ ହେଉଛି। ଆପଣମାନେ ଭାବୁଥିବେ ଲାଇଟ୍ କାହିଁ ଅନ୍ଧାର। ନାଇଁ, ଇଏ କ୍ୟାମେରାର କ'ଣ କି ଲାଇଟ୍ ଟିକେ ନିହାତି ଦରକାର, ଲାଇଟ୍ ନହେଲେ ସେ ଭଲ ଫୋକସ୍ କରୁନି। କ୍ରିଷ୍ଣା, କାବେରୀ, ଗୁଡ଼୍ ମର୍ଣ୍ଣିଂ। ଦେଖିପାରୁଥିବେ। କ୍ରିଷ୍ଣା, କାବେରୀ, ଗୁଡ଼୍ ମର୍ଣ୍ଣିଂ। ଓଏ, ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ଆ ଆ କ୍ରିଷ୍ଣା, आओ आओ। କ୍ରିଷ୍ଣା, କାବେରୀ, ଗୁଡ଼୍ ମର୍ଣ୍ଣିଂ। ଠିକ୍ ଅଛି, ଯିବା ଘରକୁ। ମା ଦେଖିଲୁ, ସବିତା, ଗୁଡ଼୍ ମର୍ଣ୍ଣିଂ।
ବାଲେଶ୍ୱର ଯାଇଥିଲି ଗାଡ଼ି ନେଇକି, ବାଲେଶ୍ୱର ଗୋଟେ ଦିନ, 3 ଦିନ ହେଇଗଲା ଆଜି ଗାଡ଼ି ବନ୍ଦ ହବା। କାଲି ଗାଡ଼ି ନେଇକି।
ହଉ ସାଙ୍ଗମାନେ, ଏବେ ଗାଡ଼ି ନେଇକି ବାହାରି ପଡ଼ିବା, ଲେଟ୍ ହେଇଗଲାଣି। ଆଉ ଗାଡ଼ି ନେଇକି ଚାଲ ବାହାରି ପଡ଼ିବା, ଆଇଲେ ସବୁ ଗାଡ଼ି କଥା ହବ। ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ବି ପୁରା ରେଡ଼ି ହେଇକି ବାହାରି ପଡ଼ିଲି, ଗାଡ଼ି ନେଇକି ବାହାରିବି। ଆଉ ଟାଇମ୍ ତ ହେଇଗଲାଣି 8ଟା, ମୋତେ ଗୋଟେ ଭିତରେ ଆସିବାର ଅଛି। ଆଉ ମା, ଗୁଡ଼୍ ମର୍ଣ୍ଣିଂ। ହଁ, Good morning, good morning.
ଗୁଡ୍ ମର୍ଣ୍ଣିଂ।
କ'ଣ ଗୁଡ଼ ମର୍ଣ୍ଣିଂ ମର୍ଣ୍ଣିଂ? ଭାଇ ଆଜି ସକାଳୁ ସକାଳୁ ଉଠିକି, ଭାଇ ଗୁଡ଼୍ ମର୍ଣ୍ଣିଂ।
ଜୟ ଜଗନ୍ନାଥ।
ଭାଇ ସକାଳୁ ସକାଳୁ ଉଠିକି ଆଜି ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିଲ, କେତେ ବାଟ ଗଲ?
ଅଙ୍ଗଳି।
ନା, ଚାଲି ଚାଲି ନା ଦୌଡ଼ି ଦୌଡ଼ି?
ଚାଲି ଚାଲି ନା, ଚାଲିକି 2 ଥର ଗଲି, ଗାଧୋଇ ଟିକେ ଆଇଲି, ପୁଣି ଗଲି।
ହଁ, ମତେ ଲାଗୁନି।
ସନ୍ତୁଆକୁ ପଚାରିବୁ, ସନ୍ତୁଆ ଗଣିଛି କେତେ ଥର।
ହଉ ଦେଖିବା। ବୋଉ ଏଠି ସକାଳୁ ସକାଳୁ ଗାଈ ନେଇକି ଯିବ। ବୋଉ, good morning.
Good morning.
Good morning.
ହଁ।
ତା ନାଁ କ'ଣ ଦେଇଥିଲି ମୁଁ?
ଆ ନାଁଟା କ'ଣ ବା?
ଏଇ ଡାର୍ଲିଂ, ଗୁଡ୍ ମର୍ଣ୍ଣିଂ। ଏଇ ଗୁଡ୍ ମର୍ଣ୍ଣିଂ। ଛେଳି, ଗୁଡ୍ ମର୍ଣ୍ଣିଂ।
ହଁ, ଦେଖିଲ, ବୋବେଇଲା। ଗୁଡ୍ ମର୍ଣ୍ଣିଂ କହିଲି। ଏ କୂଳ, କୂଳ, କୂଳରେ, good morning.
Good morning.
Good morning.
Good evening.
ମୁଁ କହୁଛି ଗୁଡ୍ ଇଭିନିଂ ନା, ଗୁଡ୍ ଇଭିନିଂ ଭଳିଆ ଦେଖାଯାଉଛି ଏ କୂଳ ବାଳୁଙ୍ଗା। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ଏବେ। ମୁଁ ଚାଲି ଚାଲି ପଳେଇ ଆସିଥିଲି ଆମ ଗୁହାଳ ପର୍ଯ୍ୟନ୍ତ, ଏବେ ଯାଉଛି ଗାଡ଼ି ନେଇକି। ବାହାରିକି ଆସିଲା ସାଙ୍ଗମାନେ, ଘରୁ ବାହାରିକି ଆସିଲା ଭିତରେ ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଛି। ଝିଅ, କ'ଣ ହେଲା? ଝିଅ, କ'ଣ ହେଲା ଭାଇନା? ସେଇ ପିଲା, ସେଇ ପିଲା ତମମାନେ ପଇଲ। ଅଫିସ ଯାଉଥିଲା ପିଲାଟା, ସକାଳୁ ସକାଳୁ ଆକ୍ସିଡେଣ୍ଟ ରୋଡ଼ ଉପରେ। କ'ଣ କହିବ, ସେ ଘରୁ ବାହାରି କେତେ ଖୁସିରେ ଆସିଥିବ, କିନ୍ତୁ ଆକ୍ସିଡେଣ୍ଟ। ଏ ଜାଗାଟା ଆଜ୍ଞା ପୁରା ଡେଞ୍ଜରିୟସ୍ ଜାଗାଟା, କାହିଁକିନା ଏଠି ଆପାର୍ଟମେଣ୍ଟ ରହିଲା, ଲୋକମାନେ ବାହାରୁଛନ୍ତି, ହର୍ନ ମାରୁନାହାନ୍ତି, ଗାଡ଼ି ଦିଆହେଉଛି, ପୁରା ବାଡ଼ଉଛି ଗାଡ଼ି। ବହୁତ ଆକ୍ସିଡେଣ୍ଟ ଏଠି ହେଉଛି। ଆଉ ସକାଳର ପାଣିପାଗଟା ଦେଖିବା, ରୋଡ଼ କେତେ ସୁନ୍ଦର ଲାଗୁଛି। ଧାନ କଟାକଟି ହେଲା ପରେ ପୁଣି ଲାଗୁଥିବ ଧାନ କଟାକଟି ସବୁ। ଏବେ ତ ଲୋକମାନେ କୋଡ଼ିଆ ହେଇଗଲେଣି, ସବୁ ହାତୀ ମେସିନ୍ ପକେଇ ଦେଉଛନ୍ତି, ସବୁ ବଡ଼ ମେସିନ୍, ଆଉ ଧାନ କିଏ ହାତରେ କାଟୁନାହାନ୍ତି। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା ଷ୍ଟାଣ୍ଡକୁ, ଲେଟ୍ ହେଇଗଲା। ମୁଁ କହିଲି କ'ଣ ହେଲା ସିଭିୟର? ସେ କୁକୁରଟା ଭାରି ଚଟଚଟ ହେଉଛି, ଆକ୍ସିଡେଣ୍ଟ ହେଇଯାଇଛି ସାଙ୍ଗମାନେ, କୁକୁରଟା ଭାରି ଚଟଚଟ ହେଉଛି। ଠିକ୍ ଅଛି, ଚାଲନ୍ତୁ ଯିବା ଷ୍ଟାଣ୍ଡକୁ। ଲୋକମାନେ ସବୁ ମର୍ଣ୍ଣିଂ ୱାର୍କ କରୁଛନ୍ତି ସକାଳୁ ସକାଳୁ। ଆଉ ଭାଇ ବି କରିକି ଆସିଲି, ମୁଁ ଏବେ ବାହାରିଲି ତ ଷ୍ଟାଣ୍ଡକୁ ତ ଯାଉଛି। ଦେଖିବା ଜଗନ୍ନାଥ ଆଜି ତାଙ୍କ ରଥକୁ କୁଆଡ଼େ ଗଡ଼ଉଛନ୍ତି। ନିହାତି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆଜି କେମିତି କ'ଣ ରଥ ଗଡ଼ୁଛି। ଗଡ଼ିଯା ରଥ ଗଡ଼ିଯା, କେମିତି କ'ଣ ଆଜି ଗଡ଼ିବ ଦେଖିବା। ଆଉ ଆଜି ପ୍ରଭୁ ଜଗନ୍ନାଥ ତାଙ୍କ ରଥଟାକୁ କେଉଁ ସଉରେ ଗଡ଼ଉଛନ୍ତି ଦେଖିବା। ଆପଣମାନେ ଯେମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମଜା ପାଇଯିବେ। ଆଉ ଭାଇମାନେ, ଆସିକି ମୁଁ ଷ୍ଟାଣ୍ଡରେ ପହଞ୍ଚିଗଲି। ଷ୍ଟାଣ୍ଡରେ ପହଞ୍ଚିଲା, ଆଜି ଗଜରାଜ ରହିବାକୁ ପ୍ରୋବ୍ଲେମ୍ କ'ଣ ପାଇଁ? ରାଷ୍ଟ୍ରପତି ଯେଉଁ ଆସିଥିଲେ କୋର୍ଟ ଉଦ୍ଘାଟନ କରିବା ପାଇଁ, ସେଥିପାଇଁ ଆମ ଷ୍ଟାଣ୍ଡରେ ଯେଉଁ ବ୍ୟାରିକେଡ଼ ଲାଗିଯାଇଛି ଦେଖିପାରୁଥିବେ, ଯେଉଁ ବ୍ୟାରିକେଡ଼ ଲାଗିଯାଇଛି, ଉଠେଇବେ ବୋଲିକି। ଆଉ ଗଜରାଜ କେମିତି ଠିଆ ହେଲା ବସ୍ ଷ୍ଟାଣ୍ଡ ତ, ଆଉ ବ୍ୟାରିକେଡ଼ ଉଠେଇଲା ମାନେ ଗାଡ଼ି ଥୁଆ ହେବ, ନହେଲେ ଥୁଆ ହେଇପାରିବନି। ଆଉ ଯାଉଛି ଟିକେ ଖିଆପିଆ କରିଦେବି। ଗାଡ଼ି ଆସିକି ଖିଆପିଆ ସରିଲା ପରେ ଗାଡ଼ି ଟିକେ ପୋଛାପୋଛି କରିଦେବା। ଗାଡ଼ି ପୋଛାପୋଛି ସରିଗଲା ପରେ ଜଗନ୍ନାଥ ତାଙ୍କ ରଥକୁ ଆଜି କୁଆଡ଼େ ଗଡ଼େଇବେ ଦେଖିବା। ଆପଣମାନେ ସେମିତି ଯୋଡ଼ି ହେଇକି ରହିଥାନ୍ତୁ। ଠିକ୍ ଅଛି ସାଙ୍ଗମାନେ।
2 hours later.
ସାଙ୍ଗମାନେ, ଷ୍ଟାଣ୍ଡକୁ ଯାଇଥିଲି ଆଉ ଷ୍ଟାଣ୍ଡରେ ଲୋକାଲ ଭଡ଼ା ହେଲା, ଆଉ ଲଙ୍ଗ କୁଆଡ଼େ ବାଜିଲାନି, ପଳେଇ ଆସିଲି। କାମ ଅଛି, ଆପଣମାନେ ତ ଜାଣିଥିବେ, କାଲିର ଭିଡ଼ିଓରେ କହିଥିଲି, ଯାଇଥିଲୁ ଟିକେ ପିପିଲି କାମ ଥିଲା। ଆଜି ଯାଉଛୁ ସେ କାମକୁ, କାଲି ହେଲାନି, ଆଜି ଯାଉଛୁ। ଆଉ ଘରେ ଆସିକି ଏବେ ପହଞ୍ଚିଲି। ବର୍ତ୍ତମାନ ବି ଟାଇମ୍ ହେଲା କେତେ ଦେଖିପାରୁଥିବେ, 1। ଘରେ ଆସିକି ପହଞ୍ଚିଲି, ଯାଉ ଟିକେ ଖିଆପିଆ କରିକି ପିପିଲି ବାହାରିବୁ ସେ କାମରେ। ଠିକ୍ ଅଛି, ଏବେ ଆସିକି ଘରେ ପହଞ୍ଚିଲି। ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଦିନଟି କେମିତି କ'ଣ କଟୁଛି ଆପଣମାନେ ଜାଣିବେ। ସାଙ୍ଗମାନେ, ଆମ ଘରେ ଆଜି ହେଉଛି କ'ଣ? ମଟନ୍। ମଟନ୍ ଇଏ ହେଉଛି, ଆପଣମାନେ କେବେ ଦେଖିନଥିବେ, ଇଏ ଗୋଟେ ନୂଆ ଷ୍ଟାଇଲ୍ ମଟନ୍ ନା। ମାଛ ଭଜା ହେଇଛି, ଏବେ ମାଛ ତରକାରୀ ହେବ। ଏଠି ସବୁ ମସଲା ବଟା ହେଇଛି, ବେସର, ଏଇଟା କ'ଣ ସୋରିଷ ନା? ସୋରିଷ ବଟା ହେଇଛି। ଆଉ ନଣ୍ଡୁକୁ ଆମର ଏଠି ଦେଖିଛ, ନଣ୍ଡୁ, ନଣ୍ଡୁ। ତୁ ମୁଖ୍ୟମନ୍ତ୍ରୀ। ଠିକ୍ ଅଛି, ଆଉ ପଖାଳ ଟିକେ ଖାଇଦେଇକି ମୁଁ ଯିବି। ଏଠି ପୁପୁନୁ ସ୍କୁଲରୁ ଆସିଛି, ପୁପୁନର ଭାଇର ଖାଉଛନ୍ତି। ମାଛ ଭଜା, ପଖାଳ, ସେଗୁଡ଼ା କ'ଣ? ସେଟା ଚିକେନ୍ ନା? ଆପଣମାନେ କିଏ ଜାଣିନଥିବେ ନା ପୁପୁନୁ? ଆପଣମାନେ କେବେ କିଏ ଜାଣିନଥିବେ, ସେଟା ଆମ ଷ୍ଟାଇଲରେ, ମାନେ ମୋ ଷ୍ଟାଇଲରେ ଚିକେନ୍, ଆପଣମାନଙ୍କ ଷ୍ଟାଇଲରେ କ'ଣ କିଏ ଜାଣେ। ଆଉ ମାଛକୁ ମୋ ଷ୍ଟାଇଲରେ ମଟନ୍ କୁହାଯାଏ। ସାଙ୍ଗମାନେ, ଆସିଗଲା ମାଛ ଭଜା, ଚୁନା ମାଛ। ଆଉ ଏଇଟା କ'ଣ? ଚୁନା ମାଛ। ଆଉ ଏଇଟା କ'ଣ? ମଟନ୍ ଫିସ୍, ମଟନ୍ ରାଉଣ୍ଡ ଫିସ୍ଟା ଆସିଲା ପଖାଳରେ। ଆଉ ଖାଇବା ଟେଷ୍ଟ କରିବା ଆଉ ନା ପବନ?
କାଇଁ ଏଇଟା ଇଏ କରୁଥିଲୁ, ଚୁନା ମାଛ ଦେଲୁନି? ବଡ଼ ମାଛ ଏଇଟା ଅଛି ପରା।
ବଡ଼ ମାଛ ରଖିଦିଅ, ତରକାରୀ ହବ।
ସାଙ୍ଗମାନେ ଦେଖ, ପୁପୁନୁ ସ୍କୁଲରୁ ପଳେଇ ଯାଇଛି ଲୁଚିକି। ସେ ସାଇକେଲ ନେଇକି ଯାଉଛି ନା କ'ଣ? କାହିଁକି? ଦେଖିବା, ଆଇଲୁ, ପମ୍ପ ଅଛି ନା ନାହିଁ? ପମ୍ପ ନାହିଁ, ଦେଖିବା ଆଉ ଥିବ। ଏ ସାଇକେଲ କ'ଣ ଏଇଟା? ଏଇଟା ବାଗେଇକି ନେଇକି ଯିବୁ। ବ୍ୟାଗ୍ କେମିତି ଆଣିବୁ? ବାଗେଇକି ଯା। ଯାଉଛି ସ୍କୁଲରୁ, ସେ ଖାଇବାକୁ ଆସିଥିଲା। ପୁଅ, ପୁରା ସ୍ଲୋ ସ୍ଲୋ ନେବୁ ବାବା, ବ୍ରେକ୍ ଧରୁନି, ଆସ୍ତେ ଆସ୍ତେ ଯିବୁ। ସାଙ୍ଗମାନେ, ବର୍ତ୍ତମାନ ବି ମୋ ଖିଆପିଆ ସରିଗଲା। ଆଉ ଇଏ 2 ଦିନ ହେଲେ ଭିଡ଼ିଓକୁ ଆସୁନି, କିଛି କହୁନି ଆପଣମାନଙ୍କୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଯାଉଛୁ ଗୋଟେ କାମରେ।
ପାଟି ଟିକେ ବଡ଼ ଜୋରେ କରେ।
ଆମ କାମ ହେଇଯାଉ। ହଁ, ବଡ଼ ଜୋରେ କହୁଛି ବା।
ଆଉ ସାଙ୍ଗମାନେ, ଲାଇକ୍
ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ ଆଉ।
ଠିକ୍ ଅଛି। ସେ ପୁରା ସ୍ଲୋ ସ୍ଲୋ କହୁଛି ତାର ପାଟିଟା। ଆଉ ସେ ବଡ଼ ଜୋରେ ଚିଲେଇବ, ଆପଣମାନେ ତାର ରିଏଲି ଦେଖିବେ, ମୁଣ୍ଡ ପୁରା ଗରମ ହୋଇଯିବ। ମୋ ମୁଣ୍ଡ ତ ପୁରା ଗରମ କରିଦେଉଛି ବେଳେବେଳେ। ଠିକ୍ ଅଛି ସାଙ୍ଗମାନେ, ଆପଣ ମାନେ ସେମିତି ଲାଇକ୍ କଣ୍ଟିନ୍ୟୁ ରୁହନ୍ତୁ, ଆମେ ଯାଉଛୁ। ସାଙ୍ଗମାନେ, ଦେଖିପାରୁଥିବେ ପିପିଲି ଆଜି ଆମର ନିମାପଡ଼ା ଛକ କେତେ ଜାମ୍। କ'ଣ ପାଇଁ ଜାମ୍? ଆଗରେ ଯାଉଛି ଦେଖନ୍ତୁ, ଟ୍ୟାଙ୍କର ଦୁଇଟା ଯାଉଛି, ଯେଉଁଟା ପୁରୀ ଯାଇଥିଲା ଟ୍ୟାଙ୍କର, ସେ ଟ୍ୟାଙ୍କର ଦୁଇଟା ଯାଉଛି, ସେଥିପାଇଁ ପୁରା ଜାମ୍। ପୁରା ନିମାପଡ଼ା ଛକଟା ପୁରା ବ୍ଲକ୍। ସାଙ୍ଗମାନେ, ଆମେ ପିପିଲି ଆସିଥିଲୁ କ'ଣ ପାଇଁ? ଆପଣମାନେ ଏତେ ସମୟ ଭିଡ଼ିଓରେ ରହିଲେଣି, ଆଉ କ'ଣ ପାଇଁ ଆସିଥିଲୁ? କ'ଣ ଆସିକି ଆକ୍ଚୁଆଲି ଆମର ସୁନା ଜିନିଷ ବନ୍ଧା ପଡ଼ିଥିଲା, ମୋର ସେତିକି ଅସୁବିଧା ହେଇଥିଲା। ଆଉ ସୋସିଆଲ ମିଡ଼ିଆରେ କହିବା କଥା ନୁହଁ, କିନ୍ତୁ ମୋ ମନର କଥା ମୁଁ ରଖିପାରୁନି। ଆପଣମାନଙ୍କ ସହିତ ଏମିତି ଗୋଟେ ଭଲ ପାଇବା ହେଇଯାଇଛି, ମୁଁ କହିଦେଉଛି। ବହୁତ ଦିନ ହେଲେ ବ୍ୟାଙ୍କରେ ମନପୁରମ ଗୋଲ୍ଡରେ ବନ୍ଧା ପଡ଼ିଥିଲା, ପଇସା ଦରକାର ହେଇଥିଲା, ସେ ସୁନା ଜିନିଷ ତକ ତାର ନେବାକୁ ଆଇଛି। ମୋତେ ଖାଇଗଲାଣି, ସେ ଖାଇଗଲାଣି, ଲଙ୍କା ଲୁଣ ଚକଟିକି କାକୁଡ଼ି ଚୋବେଇଲା ଭଳିଆ ଖାଇଯାଉଛି। ନାଇଁ ନାଇଁ ସାଙ୍ଗମାନେ, କାହିଁ ନିନ୍ଦିବି ସବିତା ଯେତିକି ମୋତେ ତାର ଭଲ ପାଇବାରେ ମୁଁ ଆଜି ଆଗକୁ ଆଗକୁ ଉଠିକି ଯାଉଛି। ବହୁତ ବଢ଼ିଆ ଲକି ସିଏ ଆମ ପରିବାର ପାଇଁ। ମୁଁ ବୋଉ ତାକୁ ଅଧିକ ଭଲ ପାଏ, ବୋଉ ଭାଇ ଭାଇ ସମସ୍ତେ ଭଲ ପାଏ। ତାର ଟିକେ ଅଛି ଖାଲି ମୋ ସାଙ୍ଗେ ଟିକେ କଳି କରିବ, ଆଉ କିଛି ନାହିଁ, ମୋ ସାଙ୍ଗେ ଟିକେ କଳି କରିବ। ଠିକ୍ ଅଛି, ଆମେ ଯାଉଛୁ ବ୍ୟାଙ୍କ ଭିତରକୁ। ଏଇ ମନପୁରମ ଗୋଲ୍ଡ ଦେଖିପାରୁଥିବେ ଉପରେ, ଦିତାଲା ଉପରେ, ସେଇଠିକି ଯାଉଛୁ। ମୁଁ ଯାଉଛି ମୁକାଳିକି ଆଣିବି, ଆଣିଲା ପରେ କଥା ହେବା। ଭିତରକୁ ଯାଉଛୁ, ଭିତରୁ ପଇସାଟା ଦେଇ ଦେଇକି ଆମ ଜିନିଷ ତକ ମୁକାଳି ଆଣିବୁ। ଆଉ ସବିତାକୁ ଦେଖୁଥିବ। ସବିତା, ତୋ ମନ ଖୁସି ତ? ତୋ ଜିନିଷ ଯାଉଛି ରି?
ଆଉ।
ହଁ, ମୋତେ ଖାଇଗଲାଣୁ ତୁ।
ଖାଇ।
ଆଜି ଏଇଟା ମନପୁରମ, ଆଉ ଭିତରକୁ ଯାଉଛି। ଆଉ ହ୍ୟାଲୋ, ହଁ, କୁଆଡ଼େ ଆଇଛୁ?
2 hours later.
ସାଙ୍ଗମାନେ, ଆମ କାମ ସରିଗଲା ବର୍ତ୍ତମାନ ପାଇଁ। ମନପୁରମରୁ ଆପଣମାନେ ତ ଭିଜୁଆଲ୍ ଦେଖିଲେ। ମନପୁରମରେ ଦେଲା ବେଳକୁ ଗୋଟେ କଥା କହିବେ ନା, ଆଇଲା ବେଳକୁ ତାଙ୍କ ଭିତରେ କ'ଣ ପାଟିତୁଣ୍ଡ, ଖାଲି ମାନେ ସୁଧ ବଢ଼ିଯାଉଛି, କାହାର ନିଲାମ ହେଇଯାଉଛି।
ସେ ଗୋଟେ ଲୋକର ନୁହଁ ସୁନା ମାନେ ପୁରା ଅକ୍ସନକୁ ପଳେଇଲାଣି, ମାନେ ସେଟା ନିଲାମ ହେଇ ନବ ବୋଲି ପୁରା ସେଟା ପ୍ୟାକେଟ୍ ହେଇକି ଥୁଆ ହେଇଯାଇଛି। ସେ ଲୋକଟା ଆସିକି ନବ ବୋଲି ଯେମିତି ପଇସା ଦେଇଦେଇଛି, ଇଏ ତାଠୁ କ୍ୟାସ୍ ରିସିଭ୍ କରିଦେଇଛନ୍ତି। ସେଇଥିପାଇଁ ସେ ଲୋକଟା ତାକୁ ରାଗୁଥିଲା। କ୍ୟାସ୍ ରିସିଭ୍ କରିଦେଇଛନ୍ତି, ସେ ଲୋକଟା କହୁଛି ମୁଁ ମ୍ୟାନେଜ୍ କରି ଦେଇଦେବି, ଆଉ ଗୋଟେ ଲୋକ ସେଇଥିପାଇଁ ଦୁଇ ଜଣଙ୍କର ପାଟି ତାର ପୁଣି 6 ଗ୍ରାମ ସୁନା ସେଥିରୁ କମ୍ ଅଛି ଓଜନ କଲା ବେଳକୁ।
ଦେଖିଲେ ତ, ଆଉ ସବିତା ତ ଶୁଣିଛି, ମୁଁ ଆଉ କିନ୍ତୁ ମୋ ମୁଣ୍ଡଟା ଟେନସନ୍ ଆର ଆମର ଟାଇମ୍ ହଁ।
ସେ ହିନ୍ଦୀରେ କଥାବାର୍ତ୍ତା ହଉନଥିଲେ ତିନି ଜଣ
ଆଉ ଦେଖିଲେ ତ, ଆମେ ଏବେ ଯାଉଛୁ ଆଉ ଟିକେ ସୁନା କ'ଣ କିଣା, ଏଠୁ କିଣିବା ନା ସାଡ଼ୁ କିଣିବା ବନ୍ଧୁ?
ଦେଖିବା।
ଆଗ ଦେଖିବୁ ଏଠି ରେଟ୍ଟା କେମିତି କ'ଣ ଅଛି। କାଲି ତ ଦେଖିଛୁ, ଆପଣ ଦେଖିଲେ, ଆଜି ଟିକେ ରେଟ୍ଟା ଏଠି ଦେଖିବୁ, ଦେଖିକି ତାପରେ ଯିବୁ। ଠିକ୍ ଅଛି, ଭିଡ଼ିଓରେ ସେମିତି ଯୋଡ଼ି। ସାଙ୍ଗମାନେ, ଆମେ ଆସି ସୁନା ଦୋକାନରେ ପହଞ୍ଚି ଯାଇଛୁ। ଆଉ ସବିତା ପୁରା ଆଖୁ କିଆରିରେ ପଶି ଯାଇଛି। 19,800। ଆଖୁ କିଆରିରେ ପଶି ଯାଇଛି, ପାଉଛି ନା କ'ଣ ଆଖୁ?
15,500।
ଏଇଟା ଦେଖାଯାଉଛି ପାଉଛି।
ଭାଇ।
ସାଙ୍ଗମାନେ, ଆମେ ଆକ୍ଚୁଆଲି ପିପିଲିରେ ଆମର ସବୁ କାମ ସବିତାର ନେଇ ଆଇଲୁ ବ୍ୟାଙ୍କରୁ ଉଠେଇକି ଜିନିଷ ନେଇଆଇଲୁ। ଆପଣମାନେ ତ ଦେଖିଲେ। ଗୋଟେ କଥା, ପିପିଲି ଆସିଥିଲୁ କିଣିବା ପାଇଁ ପାଉଜି, ସୁନା କିଣା ହେଇଥାନ୍ତା, ଆଉ କିଛି କିଣା ହେଇଥାନ୍ତା ଯେ ସବିତା ଆକୁକିଆରରେ ପଶିଯାଇଛି, ସେ ଜାଣିପାରୁନି। କାଲି ବୋଉକୁ ନେଇକି ଆସିବୁ, ଆଣିଲା ପରେ ଆମେ କିଣିବୁ। କାଲି ଆସିକି ପିପିଲି ଦେଖୁନୁ, ଖାଲି ବୁଲି ବୁଲି ଯାଉଛି। ସାଙ୍ଗମାନେ, ଆମ କାମ ସବୁ ଛିଡ଼େଇ ଦେଇକି ଆମେ ଆସିଲୁ ଟାଙ୍କିରେ ତେଲ ପକେଇବୁ, ଗାଡ଼ିରେ ତେଲ ନାହିଁ। ଆଉ ସବିତା ଏପଟେ ବଇଛି, ମୋର ସବିତାରେ ବଇଛି। ଝିଅକୁ ପୁଅକୁ ଛାଡ଼ି ଦେଇକି ଆଇଛୁ, ଗାଡ଼ିରେ ତେଲ ପକେଇବୁ।
ଝିଅକୁ ଆଣିଥିଲି ହେରି ଯେତେବେଳେ ହଉ ଚଳିଥାନ୍ତା।
ଆଁ?
ଝିଅକୁ ଆଣିଥିଲି ଯେତେବେଳେ ହଉ ଚଳିଥାନ୍ତା, ଛାଡ଼ି ଦେଇକି ଯିବା ଇଚ୍ଛା।
ଚାଲାକି ପଇଲୁ ନା?
ମୁଁ କହିଲି ଜଲ୍ଦି ହେଇଯିବ ନା, ଆଉ ଏତେ ସମୟ ସେ ବସେଇବ ବୋଲି ମୁଁ
ଆଉ ସାଙ୍ଗମାନଙ୍କୁ ଟିକେ କହ, ସୁନା କିଣିବାକୁ ଯାଇଥିଲେ କ'ଣ ହେଲା କହ ଟିକେ, କହୁନୁ।
କହିଲା କିଣିଲେନି ତ।
କ'ଣ ପାଇଁ କିଣିଲୁନି କହୁନୁ?
ନାଇଁ, କିଣିଲେନି। ଆମେ ଟିକେ ଫାର୍ଷ୍ଟ ଟାଇମ୍ ଯିବୁ ତ, ଟିକେ ଡାଉଟ୍ ଲାଗିଲା, କାଳେ ଠକାମିରେ ପଡ଼ିବୁ କି କ'ଣ କରିବୁ, ସେଇଥିପାଇଁ।
ବଡ଼ ଜୋରେ କହୁନୁ।
ହଁ।
ସାଙ୍ଗମାନେ, ଆଉ ମୁଁ ଆସି ପହଞ୍ଚିଲି ଉତ୍ତରାରେ। ଉତ୍ତରାରୁ ଚିକେନଟା ନେଇକି ଯିବି। କ'ଣ ପାଇଁ ଏଠୁ ନେବି ଦେଖିବ, ଉତ୍ତରା ଛକ ଉପରେ ଆପଣମାନେ ଯିଏ ବି ଚିକେନ ଖାଇବାକୁ ଇଚ୍ଛା ଆସିବେ। ଏଠି ଅଷ୍ଟ୍ରେଲିଆ ଫଷ୍ଟ୍ରେଲିଆ ସବୁ ମିଳୁଛି। ସାମଲ ଚିକେନ ସେଣ୍ଟର, ଅଷ୍ଟ୍ରେଲିଆ ମିଳୁଛି ଆଉ ବ୍ରଏଲର ମିଳୁଛି। କରେଣ୍ଟ ପଳେଇଲା, କରେଣ୍ଟ ପଳେଇଲା। ମିଳୁଛି ଏଠି ଗୋଟେ ଭଲ ଜିନିଷ କ'ଣ କହିଲେ, ଲାଇଟ୍ଟା ଲଗେଇଦେ। ଭଲ ଜିନିଷ ସାଙ୍ଗମାନେ କ'ଣ କହିଲେ, ଆପଣମାନେ ଯଦି ମାନେ ରୁମ ଛାଲ ଥିବା ଚିକେନ୍ ନେବେ, ଠିକ୍ ଅଛି, ଏଇଠିକି ଆସିବେ। କ'ଣ ପାଇଁ ତାଙ୍କର ମେସିନ୍ରେ ପଡ଼ିକି ସେ ତାକୁ ରୁମେଇ ଦେବେ ମେସିନ୍ରେ ପକେଇ ଗରମ। ଲାଇନ୍ ହେଲା ଆସିନି? ହଁ, ଚଳିବ, ଆମର ଲାଗି ମେସିନ୍ରେ ପକେଇ ଗରମ ପାଣି କରିକି ମେସିନ୍ରେ ପକେଇକି ଆଙ୍କର ଏଠି କ'ଣ ତାକୁ ଇଏ କରିଦେବେ। ଆପଣମାନେ ଯିଏ ପୁରୀ ଯାଉଛନ୍ତି କି କୋଣାର୍କ ଯାଉଛନ୍ତି ପିକନିକ୍ କରିବା ପାଇଁ, ଉତ୍ତରରୁ ନେବେ ଯଦି ଭଲ ରେଟ୍ରେ ବି ଆମର ଲାଗିବ ନା କ'ଣ? ହଁ, ଦିଅ ଗୋଟେ ବଡ଼ଟା ଦେଖିକି। ଆଉ ଆମର ଆଜି ଗୋଟେ ଯାଉଛି ରସିଆନ୍। ଆଉ ଏଇଟା ରସିଆନ୍ ନୁହଁ, ଏଇଟା କ'ଣ କରିବା? ଆଁ? ବିଧବା କୁକୁଡ଼ା। ଠିକ୍ ଅଛି ସାଙ୍ଗମାନେ, ଆମର କ'ଣ ସବୁ ଭାଇ କହିଲେ ବିଧବା କୁକୁଡ଼ା, ବିଧବା କୁକୁଡ଼ା ହବ ଆଉ।
3 କିଲୋ।
ରେଡ଼ି।
100 ହେଉଛି ଆଉ।
ରେଡ଼ି 3 କିଲୋ ଆଉ।
3 କିଲୋ 50।
କାହିଁ ତମେ ଏମିତି ହଉଛ କି? ଭାଇ, ଦେଖିଲ ଟିକେ ଲୋକଟାକୁ।
ବେପାରୀ ତ 50 କିଲୋ, ଆମେ କାହିଁ କଣ କରିବା, ଗରମ ପାଣି ତ ଲାଇନ୍ ନାହିଁ।
ଭାଇମାନେ, ମୁଁ ଅଧା ଭିଡ଼ିଓ କରିଥିଲି, ମୋର କରେଣ୍ଟ ପଳେଇଲା ତାଙ୍କର। ଆରେ କୁଆଡ଼େ ଗଲୁ? ଆଚ୍ଛା, ଆଉ ଏଇଠି ଆଉ ସବୁ ଦାରିଙ୍ଗବାଡ଼ି ମାଲ ଏଇ ଆମର କାଟିକି ପକେଇ ଦେଇଛି। ଓ ମାଇ ଗଡ୍, ଏଇ ମେସିନ୍ରେ ଛଡ଼ିଆ ହବ। ଆଉ ସେ କାଟିକି ରେଡ଼ି ରାଡ଼ି କରିଦେବୁ ଆମେ ଟିକେ। ରୋଲ ଖାଇହେବନି। ସବିତା କହୁଛି ତା ଝିଅ କଥା ମନେ, ଆମ ନନ୍ଦିନୀ ଆସିନି ତ, ନନ୍ଦିନୀ କଥା ମନେ ପଡ଼ିଲେ ବାଦାମ ନେଇକି ଚୋବେଇ ଖାଇବୁ। ଆଉ ଆଣେ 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 ଟିକେ। ସବିତା କହୁଛି ଆଉ ଝିଅ କଥା ମନେ ପଡ଼ିଲେ ଆଉ ରୋଲ ଖାଇବନି। Thank you, welcome welcome. ବାଦାମ ଚୋବେଇ ଚୋବେଇ ଯିବୁ। ଆଉ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଘରେ ଆସିକି ପହଞ୍ଚିଗଲୁ। ନନ୍ଦିନୀକି ଦେଖନ୍ତୁ, ନନ୍ଦିନୀ ମାମା କ'ଣ ହେଇଛି ଲୋ ନନ୍ଦିନୀ? କ'ଣ ଲୋ? ଆଇଲୁ ଆଇଲୁ, କ'ଣ ଦେଖିବା ଦେଖିବା।
ଆଉ ତାକୁ ଯୋଉଟା ଖାଇବାକୁ ଦେଲି।
ଘରେ ଆସିକି ପହଞ୍ଚିଲି। ଆଉ ଏଡ଼ିଟିଂ ସରିଲା ପରେ ଆପଣମାନଙ୍କ ସହିତ କଥା ହେବି, ଠିକ୍ ଅଛି? ସାଙ୍ଗମାନେ, ପିପିଲିରୁ କାମ ଛିଡ଼େଇକି ପଳେଇ ଆସିଲୁ। ତ ଦେଖିଲେ ସବୁ ଚିକେନ୍ ଫିକେନ୍ ନେଇକି ଆସିଛୁ। ଚିକେନ୍ ବି ଆମର ସବୁ ପଡ଼ିଛି, ଛୁଆଙ୍କର ଯାତ୍ରା। ରସୁଣ ଫସୁଣ କେମିତି ଛଡ଼େଇକି ପକେଇଛନ୍ତି। ଏଇ ତ ଏଇ ଆମର 60 ବର୍ଷର ବୁଢ଼ୀ ଆଉ ନା ଲୋ ମା? ଏଇ? ଆଉ ଏବେ କ'ଣ ସବିତା ଏଠି ଖାଇ ଲାଗିଛି, ଏକା ଏକା ଖାଇ ଚାଲିଛୁ ନା? ଏଇ ଏକା ଏକା ଖାଇ ଚାଲିଛୁ।
ଭୋକ ଲାଗିଲାଣି, ପଖାଳ।
ଭୋକ ଲାଗିଲାଣି, ପଖାଳ ଆଉ କିଏ ଖାଇଛି କଣ କି? ସେ ମାଛ ଯୋଉ ଦ୍ୱିପହରେ ହେଇଥିଲା, ମାଛ ତରକାରୀ, ଭାତ। ଆଉ ମୁଁ ଏଡ଼ିଟିଂ ଆସିକି ସାଙ୍ଗେ ସାଙ୍ଗେ ଅଧା କରିଦେଇଥିଲି, ଆଉ ଏଣ୍ଡ ପର୍ଯ୍ୟନ୍ତ କରିନଥିଲି। ତାକୁ କମ୍ପ୍ଲିଟ୍ କରିକି ଏକ୍ସପୋର୍ଟ ମାରିଦେଇକି ଭୋଜନଟା କରିବା। ମାଛ ଆଉ ମାଛ ଭାତ ଆଉ ଭଲ ହେଇଛି। କ'ଣ ହେଇଛି, କ'ଣ ହେଇଛି?
ତରକାରୀଟା ଆଜି ତରକାରୀଟା ଆଜି ବଢ଼ିଆ ହେଇଛି, ଖାଅ।
ଆଡ଼େ ଟିକେ ଅନେଇ କହୁନୁ। ଧନ୍ୟବାଦ। ଆଉ ମୁଁ ଯାଉଛି, ସବିତା କ'ଣ କହୁଛି, ତରକାରୀଟା ଭଲ ହେଇଛି, ମୁଁ ଟିକେ ଖାଇଦେବି। ଆଉ ଠିକ୍ ଅଛି, ଲାଇଟ୍ କ୍ୟାମେରା ରୋଲିଂ ଆକ୍ସନ୍ କହିବୁ ନା। ଆଉ ସବିତା ଆଜି କ୍ୟାମେରା ଧରିଛି, ସେଥିପାଇଁ ମୁଁ ଖାଇବାକୁ ବସିଲି। ବୋଉ ଏତେ ଭାତ ଦେଇଦେଲୁ। ଆଉ ଭାତ ମାଛ ତରକାରୀଟା ଓ ଭଲ ତ ଦେଖାଯାଉ, ଟିକେ ଟେଷ୍ଟ କରିବା। କ'ଣ ଲୋ ନନ୍ଦିନୀ, ସେଠୁ ଆଇନୁ ସେଟା ଟିକେ ଆସନ ଆସନ, ଆଉ ଟିକେ ଟେଷ୍ଟ କରିବା।
ଆଡ଼େ ଟିକେ ଆଡ଼େ। ବେଶୀ ଟିକେ ଭଲ ହେଇଛି। କ'ଣଟା ଭଲ ହେଇଛି? ମାଛ ତରକାରୀଟା। ନାଇଁ ନାଇଁ, ମାଛ ନେ ତୁ, ମାଛ ନେ। ଏଇଟା ମିଛରେ କହିଲି, ନେ ମାଛ ନେ। ମୋର ଆଣ ନେ ଧନୀ। ନନ୍ଦିନୀ ଖାଉନି। ମାଛ ଝୋଳଟା ଦେଖିକି ଆପଣମାନେ ଜାଣିପାରୁଥିବେ, ପୁରା ବହଳିଆ ବହଳିଆ ଝୋଳ। ଭାଇ, କ'ଣ କରିବା, ଗରିବ ଲୋକ ଆଉ, ଗରିବ ଲୋକ, ଅଟୋ ଡ୍ରାଇଭର ଲୋକ, ଆଉ କ'ଣ କରିବା ଭାଇ, ଖାଇବା ଏମିତି ଆଉ। ଆପଣମାନେ କିଏ ଭାଇ ଖରାପ ହେବେନି, ଆମ ଖାଇବା ଏମିତି। ବୋଉ ଦେଖୁନ କେତେ ଭାତ ଦେଇଛି। ହଉ, ଖାଇସାରିକି କଥା ହେବା। ମାଛଟା
ଭାତ ଅଇଁଠା କରିନଥିଲୁ, ମତେ କହିଲୁ ମୁଁ
ମୋ ବୋଉ ଖାଲି ପଳେଇଲେ ଭାତ ଦେଇଦଉଛି ମତେ ଖାଇବାକୁ।
ମାଛ ଚବଉଛି।
ହଁ।
2 hours later.
ସାଙ୍ଗମାନେ, ବର୍ତ୍ତମାନ ପାଇଁ ଚିକେନକୁ ରୁଟି ଆଉ ରାତି ଅଧିଆ ଚିକେନ ନା କ'ଣ, ରାତି ଅଧିଆ ଚିକେନ ରୁଟି। ଆଉ ପୁପୁନର ସୁଇଟ୍ର ଖାଉଛନ୍ତି। ଖାଇବ ବୋଲି ମୋବାଇଲ ଦେଖିବ, ଖାଇବ। ରୋଲ ଚଲେଇଛି। ଚିକେନ ରୁଟି ଆଉ ଖାଇବା, ତାପରେ କଥା ହେବା ଆଉ ଟେଷ୍ଟଟା କରିବା।
ଇଏ କର।
ଆଉ ସେ ଫ୍ୟାନ୍ଟା ଲଗେଇଲ। ଭଲ ଅଛି। ଭଲ ହେଇଛି ଚିକେନ। କାହିଁ ନିନ୍ଦିଆ, ଟିକେ ରାଗ ହୋଇଥାନ୍ତା ନା କ'ଣ? ହଁ। ସାଙ୍ଗମାନେ, ଖିଆପିଆ ସରିଗଲା ଆଉ ଚିକେନଟା ଭଲ ହେଇଥିଲା, କିନ୍ତୁ ରାଗ ଟିକେ କମିଯାଇଥିଲା। ମୁଁ ରାଗ ଖାଇପାରୁନଥିଲି। ଏବେ ଆଉ ପାନ ପୁଡ଼ିଆ କିଛି ଖାଉନି, ଛାଡ଼ି ଦେଇଛି ପୁରା। 6-7 ମାସ ହେଲେ କି ବର୍ଷେ ପାଖାପାଖି ହେବ ଛାଡ଼ି ସାରିଲା ପରେ ଆଉ ରାଗ ଟିକେ ଟିକେ ଖାଇଲେଣି। ଏବେ ଚିକେନଟା ରାଗ ହେଇନି ଯେ ଭଲ ଲାଗିଲା। ରାଗ ମାନେ ଟେଷ୍ଟ ଭଲ ଅଛି, ରାଗ ଟିକେ ଦରକାର। ମୁଁ କଞ୍ଚା ଲଙ୍କା ଚୋବେଇକି ଖାଇଦେଲି, କିଛି ନାହିଁ, ଚୋବେଇକି କଞ୍ଚା ଲଙ୍କା ଖାଇଦେଲି। ଆଉ ଭିଡ଼ିଓଟାକୁ ଅଧିକ ଲଙ୍ଗ ଲଙ୍ଗ କରିବାନି, ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ଭିଡ଼ିଓଟା କେମିତି କ'ଣ ହେଉଛି, ଆପଣଙ୍କ ମତାମତ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଆଉ ଭିଡ଼ିଓ ଦେଖୁଛନ୍ତି ଯଦି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଯଦି ଆପଣମାନେ କିଏ ନୂଆ ଆସୁଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେଲେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ଏଇଠି ବ୍ଲଗ୍ ଟିକେ ଏଣ୍ଡ କରୁଛି। କାଲି ଦେଖା ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି, ଚରେ ହେଇଗଲା।